ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ହେଲେ ସରକାରୀ ବାବୁ ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ପାଇଁ ଅଧା ପଇଁତରା ଭାବେ ପଡ଼ି ରହିଛି ରାସ୍ତା। ରାସ୍ତାର ଏହି ଅବସ୍ଥା ଯୋଗୁଁ ଗାଁ ଲୋକେ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଥିବା ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗ ସତ୍ତ୍ୱେ ସରକାରୀ ବାବୁ ନ ଶୁଣିବାରୁ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ ଧାନ ତଳି ଲଗାଇ ଏହାର ପ୍ରତିବାଦ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଫୁଲବେଡ଼ା ପଞ୍ଚାୟତରେ ରହିଥିବା ଚାକିଳି ଗ୍ରାମରେ। ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବା ପାଇଁ ରହିଛି ଗୋଟିଏ ମାତ୍ର ମୁଖ୍ୟ ରାସ୍ତା। ରାସ୍ତା ମଧ୍ୟରେ ରହିଛି ଏକ କଲଭର୍ଟ, ଯାହା ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲେ ସୁଦ୍ଧା ଏଯାବତ୍ ମରାମତି ହୋଇପାରିଲା ନାହିଁ। ପାଣି କାଦୁଅ ଭରା ରାସ୍ତାରେ ବାରମ୍ବାର ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଲୋକପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରି ଗ୍ରାମବାସୀ ଫେଲ୍ ମାରିଛନ୍ତି। ବାରମ୍ବାର ଏନେଇ ପ୍ରଶାସନ ନ ଶୁଣିବାରୁ ରାସ୍ତାରେ ଧାନ ଲଗାଇ ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏ ବାବଦରେ ଅଞ୍ଚଳବାସୀଙ୍କୁ ପଚାରିବାରୁ ଆମ୍ଭମାନଙ୍କୁ ପ୍ରଶାସନ ଅଣଦେଖା କରୁଛନ୍ତି ଓ ନେତାମାନେ ଭୋଟ ମାଗିବା ସମୟରେ ବଡ଼ ବଡ଼ କଥା କହି ସବୁ ସମସ୍ୟାର ସମାଧାନ କରିଦେବୁ ବୋଲି କହନ୍ତି।
ସରକାରକୁ କେତେ ଯୋଜନା କହିଲୁ, ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ, ଯାହା କିଛି କଲୁ ଆଜ୍ଞା, ତାହା ହେଇପାରିଲା ନାହିଁ ରାସ୍ତାଘାଟ। ତା ବ୍ୟବସ୍ଥାରେ ଏବେ ସେଇଠି ଧାନ 5 ମାଣେ ହେଲେ ବଞ୍ଚିଥିବୁ। ସେଠି କ'ଣ ପାଇଁ ଆଜ୍ଞା ବେକାର ଥିବ? କିଛି ନାହିଁ ଆଜ୍ଞା। ଗର୍ଭବତୀ ମାଆମାନଙ୍କୁ ଯାହା କିଛି ଶିକା ଡାଲାରେ ହେଲେ କାଉଡ଼ି କରିକିରି ସେ ଛକରେ ନେଉଛୁ ଆଜ୍ଞା।
ଆମ ଗାଁରେ ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ ଆଜ୍ଞା। ଆଉ ଏଠି ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ ବହୁତ ହଇରାଣ ହେଉଛୁ। ନେବାକୁ ହେଲେ 5 କିଲୋମିଟର ହେଉଛି, ବୋହିକରି ନେଉଛୁ। ତାପରେ ସେଠି ଛକରେ ଗଲେ ଆମ୍ବୁଲାନ୍ସ ଆସିଥିଲେ ସେଠି ଆମ୍ବୁଲାନ୍ସରେ ନେଉଛୁ। ଆଉ ଏ ରାସ୍ତା ପାଇଁ ବି ବହୁତ ଲୋକଙ୍କୁ ଜଣେଇଲୁ ଆଜ୍ଞା। ଗଲା ବର୍ଷ ବିଡ଼ିଓ ଆସିଥିଲେ, ହେଲେ ବି ରାସ୍ତା କାମ ହେଲା ନାହିଁ।
କିନ୍ତୁ ଭୋଟ ସରିଗଲେ କୌଣସି ନେତାର ଦେଖା ମିଳେ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।